ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଯୋଜନା ଥାଇ ମଧ୍ୟ ଲାଭ ନାହିଁ। ଆବାସ ଯୋଜନାରେ ଘର ମିଳିନଥିବାରୁ ଭୋଟ ବର୍ଜନ କରିବେ ଗ୍ରାମବାସୀ। କରୋନା ମହାମାରୀ ଯୋଗୁଁ ଫିକାପଡିଲା ମକର ସଂକ୍ରାନ୍ତି। ବନ୍ଦ ହେଲା ପଲସାଗୁଡାର ପ୍ରସିଦ୍ଧ ମକରମେଳା। ଜିଲ୍ଲାରେ ଅଦିନିଆ ଲଗାଣ ବର୍ଷା, ମାଟିରେ ମିଶିଲା ଶହ ଶହ ଏକର ଡାଲି ଜାତୀୟ ଓ ପନିପରିବା ଫସଲ। ବୌଦ୍ଧ ଜିଲ୍ଲାରେ ଉପରମୁହାଁ କରୋନା ଗ୍ରାଫ। ଆଜି 24 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ। ପଞ୍ଚାୟତ ନିର୍ବାଚନ ପାଇଁ ହଟିଲା ସବୁ ସରକାରୀ ହୋଡିଙ୍ଗସ୍, ସରକାରୀ ପ୍ରଚାର ପତ୍ର। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ ହେଉ ଅବା କେନ୍ଦ୍ର ସରକାର, ସାଧାରଣ ଲୋକଙ୍କ ପାଇଁ କରିଛନ୍ତି ହଜାର ହଜାର ଯୋଜନା। ମାତ୍ର ସଠିକ୍ ନିଷ୍ପତ୍ତି ଅଭାବରୁ ଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସରକାରଙ୍କ ଆବାସ ଯୋଜନାରେ ଘର ମିଳିନାହିଁ। ଜଣେ କି ଦୁଇ ଜଣ ହିତାଧିକାରୀ ନୁହନ୍ତି, ଗ୍ରାମର ଅନେକ ହିତାଧିକାରୀ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବର୍ଷ ବର୍ଷ ଧରି ଏନେଇ ଅନେକ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଏବେ ଆସିଛି ପଞ୍ଚାୟତ ନିର୍ବାଚନ। ଭୋଟ ବର୍ଜନ କରି ନିଜର ଦାବି, ଆପତ୍ତି ଅଭିଯୋଗକୁ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି। ଏହା ହେଲା ଖଲିଆପାଲି ପଞ୍ଚାୟତର ବୁଢ଼ୀକଣ ଗ୍ରାମର ଘଟଣା। ୱାର୍ଡ ମେମ୍ବର ସନ୍ତୋଷ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସଭାରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମୋ ନାଁ ହେଲା ସନ୍ତୋଷ କୁମାର ଦେହୁରୀ, ଗାଁ ବୁଢ଼ୀକନ। ମୁଇଁ ଗାଁର ୱାର୍ଡ଼ ମେମ୍ବର। ଆମର ପଞ୍ଚାୟତ ହେଉଛି ଖଲିଆପାଲି। ଆଜିକେ 4 ବର୍ଷ ହେଲା ଆମେ ଇନ୍ଦିରା ଆବାସ ଲାଗି ଯାଇକି ଯେତେବେଳେ ପଞ୍ଚାୟତରେ କହିଲୁ, ପଞ୍ଚାୟତରେ ବୋଇଲେ ତୁମର SEC list ନାହିଁ। ଆମେ ଯେତେବେଳେ SEC ଲାଗି ପାଇଁ ଟ୍ରାଏଲ୍ କଲୁ, ସବେ ଦରଖାସ୍ତ ଦେଲୁ, SEC list ବାହାରିଲା। SEC list ବାହାରିଲା ପରେ ଆମେ ଯେତେବେଳେ ପୁଣି କହିଲୁ, ସେମାନେ ବୋଇଲେ ନାଇଁ, ତୁମର ଘର ଲିଷ୍ଟ ଆସବା। ଆମେ ତିନି ଚାରି ଥର କମ୍ପ୍ଲେନ୍ କରିଛୁ, BDO ଇଆଡ଼େ ଆମର ଯେନ୍ଟାକି ପଞ୍ଚାୟତ ଅଫିସର, ସରପଞ୍ଚ ସମସ୍ତଙ୍କୁ କହିଲୁ, ଦରଖାସ୍ତ ଲେଖିକିରି ବି ଦେଲୁ, ନାଇଁ ତୁମର ଲିଷ୍ଟ ଏକାଶୀରେ ଆସବା ବୋଇଲେ। ଏବେ ପଞ୍ଚାୟତ ଇଲେକ୍ସନ୍ ପୁଣି ଆସବା ହେଇଗଲାନ, 5 ବର୍ଷ ବନ୍ନା ହେଲା ପଛେ ଆମର ଘର ଲିଷ୍ଟ ନାଇଁ ଆସିଲା। ଆମର ଇନ୍ଦିରା ଆବାସ ଘର ନାଇଁ ଆଇବା। ଯେତେ ଚେଷ୍ଟା କଲୁ ବି, ସମସ୍ତେ ଇନ୍ଦିରା ଆବାସ ଘର ଦେମୁ ବୋଇଲେ ନାଇଁ ଆଇଲା। ଆମେ ସେଥିର୍ଲାଗି ଯଦି ଇନ୍ଦିରା ଆବାସ ଘରର ବ୍ୟବସ୍ଥା କିଛି ନାଇଁ ହେବା, ଆମେ ପଞ୍ଚାୟତ ଇଲେକ୍ସନ୍ ଗ୍ରାମବାସୀ ସମସ୍ତେ ଭୋଟ ବର୍ଜନ କରମୁ।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ଜିଲ୍ଲାରେ ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ମକର ସଂକ୍ରାନ୍ତି ଅବସରରେ ଧାର୍ମିକ ସ୍ଥଳୀଗୁଡ଼ିକରେ ଭିଡ଼ ହେବା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମନ୍ଦିରଗୁଡ଼ିକରେ 144 ଧାରା ଲାଗୁ କରିଛନ୍ତି। ଫଳରେ ଏହି କଟକଣା ଯୋଗୁଁ ଜିଲ୍ଲାରେ ମକର ସଂକ୍ରାନ୍ତି ଫିକା ପଡ଼ିବା ଭଳି ଦେଖାଯାଉଛି। ଭକ୍ତମାନେ ନିଜ ନିଜ ଘରେ ପୂଜା କରିଥିଲେ ବି ମନ୍ଦିରକୁ ଆସି ମନ୍ଦିର ସବୁ ବନ୍ଦ ରହିଥିବାରୁ ନିରାଶ ହୋଇ ଫେରିଛନ୍ତି। ଅନେକ ଭକ୍ତ ମନ୍ଦିର ବାହାରେ ଫୁଲଦୀପ ଦେଇ ପୂଜା କରିଥିବା ଦୃଶ୍ୟ ଦେଖାଯାଇଥିଲା। ଏହା ସହିତ ଜିଲ୍ଲାର ପଲସାଗୁଡ଼ାଠାରେ ହେଉଥିବା ପ୍ରସିଦ୍ଧ ମକର ମେଳା ଦ୍ୱିତୀୟ ବର୍ଷ ପାଇଁ ବନ୍ଦ ରହିଛି। ପଲସାଗୁଡ଼ାର ମନ୍ଦିର ଓ ଯାତ୍ରା ପଡ଼ିଆ ଜନଶୂନ୍ୟ ରହିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଏ ମକର ପଡ଼ିଆ କି?
ଇଏ କେତେ ଲୋକ।
ଭଲସେ କର ହେଲା। ନାଇଁ, क्या ଗଲାନ? ନିଜେ ନେବ। ନିଜେ ନେବ।
ବୌଦ୍ଧ ଜିଲ୍ଲାରେ ଅଦିନିଆ ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀର ଫସଲ। ମାଟିରେ ମିଶିଛି ଶହ ଶହ ଏକର ଜମିର ଡାଲି ଜାତୀୟ ଫସଲ ଓ ପନିପରିବା ଫସଲ। ଗତ 2 ଦିନ ହେଲା ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି, ଯାହାକି ଚାଷୀକୂଳକୁ ଚିନ୍ତାରେ ପକାଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଡାଲି ଜାତୀୟ ଫସଲ, ବିରି, ମୁଗ, ଚିନାବାଦାମ ଓ ପନିପରିବା ଗଛ ନଷ୍ଟ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମିରେ ଜମି ରହିଛି ବର୍ଷା ପାଣି, ଯାହାଫଳରେ ଗଜା ହୋଇଛି ଡାଲି ଜାତୀୟ ଫସଲ। ଏବେ ବର୍ଷଯାକର ଫସଲ ପାଣିରେ ପଡ଼ିଛି। ଋଣ କରି ଚାଷ କରିଥିବା ଚାଷୀ ଋଣ କିପରି ପରିଶୋଧ କରିବ, ତାକୁ ନେଇ ଏବେ ଚିନ୍ତାରେ। ଏଭଳି ସ୍ଥିତିରେ ସରକାରୀ ସହାୟତା ଲୋଡ଼ିଛନ୍ତି କ୍ଷତିଗ୍ରସ୍ତ ଚାଷୀମାନେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ସମେତ ରାଜ୍ୟରେ କରୋନା ମହାମାରୀ ଗ୍ରାଫ ବଢ଼ିବାରେ ଲାଗିଛି। ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ, ଏରୋ ନ୍ୟୁଜ୍ ଟିମ୍ ପକ୍ଷରୁ ନିବେଦନ କରାଯାଉଛି। ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ 24 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ ସକ୍ରିୟ କରୋନା ପଜିଟିଭଙ୍କ ସଂଖ୍ୟା 98କୁ ପହଞ୍ଚିଛି। ଏହା ସହିତ ଜିଲ୍ଲାରେ ଏପର୍ଯ୍ୟନ୍ତ 2 ଜଣ କରୋନା ଓମିକ୍ରନ୍ ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପଞ୍ଚାୟତ ନିର୍ବାଚନ ଘୋଷଣା ହେବା ପରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଏହା ସହିତ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ସରକାରୀ ହୋଡିଙ୍ଗସ୍, ସରକାରୀ ପ୍ରଚାର ପତ୍ର ସବୁ ହଟାଇବା କାମ ଆରମ୍ଭ ହୋଇଛି। ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାର ପ୍ରଚାର ପ୍ରସାର ପାଇଁ ଜିଲ୍ଲାର ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକରେ ସରକାରୀ ହୋଡିଙ୍ଗସ୍, ସରକାରୀ ପ୍ରଚାରପତ୍ର ସବୁ ଲଗାଯାଇଥିଲା। ଆଜି ବୌଦ୍ଧ ତହସିଲଦାର, ପୌର ନିର୍ବାହୀ ଅଧିକାରୀ ଏବଂ ପୋଲିସଙ୍କ ଉପସ୍ଥିତିରେ ସହରର ସମସ୍ତ ସରକାରୀ ହୋଡିଙ୍ଗସ୍, ସରକାରୀ ପ୍ରଚାରପତ୍ର ହଟାଇବା କାମ ଆରମ୍ଭ କରାଯାଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।